ଆୟୁଷ ବଢ଼ାଏ ବାହାଘର। ସାଧାରଣତଃ ଦେଖାଯାଉଛି, ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କର ଆୟୁଷ ଅଧିକ ରହୁଛି ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ଠାରୁ। ଯଦି ତୁଳନା କରିବା, ତାହେଲେ ବିବାହିତ ମହିଳାଙ୍କ କ୍ଷେତ୍ରରେ ହୃଦରୋଗ, ଡିପ୍ରେସନ ଏବଂ ଏସବୁ ସମସ୍ୟା ବିଶେଷ ଭାବରେ ଦେଖା ଯାଇନଥାଏ। ବିବାହିତମାନେ ବହୁତ ମାତ୍ରାରେ ଆଶାବାଦୀ ଥାନ୍ତି। ସେମାନଙ୍କୁ ସେମାନଙ୍କର ଜୀବନର ଉଦ୍ଦେଶ୍ୟ କ'ଣ ଥାଏ, ତାହା ସେମାନେ ବେଶ ଭଲ ଭାବରେ ଜାଣିଥାନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ବିବାହିତ ଥାନ୍ତି, ସେମାନେ ଆଗାମୀ ସମୟରେ କରିବେ କ'ଣ, ତାଙ୍କ ଜୀବନର ମୋଡ଼ କ'ଣ ରହିବ ଏବଂ ତାଙ୍କ ଜୀବନକୁ ସେ କେଉଁ ଦିଶାରେ ନେବା ପାଇଁ ଚାହୁଁଛନ୍ତି, ଏନେଇ ସେମାନେ ପୁରାପୁରି ଆଶାବାଦୀ ଥାନ୍ତି। ଏବଂ ବିଶେଷ ଭାବରେ ସେମାନେ ତାଙ୍କ ଜୀବନକୁ ଆହୁରି କେତେ ରଙ୍ଗୀନ କରିପାରିବେ, ସେ ନେଇ ମଧ୍ୟ ଅନେକ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏକ ଷ୍ଟଡି ହୋଇଛି, ଗ୍ଲୋବାଲ ଏପିଡେମିଓଲୋଜିରେ ପ୍ରକାଶିତ ଏକ ଷ୍ଟଡି ଯାହା କହୁଛି, ଷ୍ଟଡି ମୁତାବିକ ଆମେ ଯଦି ଦେଖିବା, ବିବାହିତ ଲୋକଙ୍କର ଜୀବନ ଅବିବାହିତ ଲୋକଙ୍କର ଜୀବନ ଏବଂ ଛାଡ଼ପତ୍ର ନେଇଥିବା ଲୋକଙ୍କଠାରୁ ଅଧିକ ଲମ୍ବା ହୋଇଥାଏ। ଏହି ଷ୍ଟଡିରେ କୁହାଯାଉଛି କି ବିବାହିତ ଲୋକମାନେ ଶାରୀରିକ, ମାନସିକ ଭାବରେ ଖୁବ୍ ସୁସ୍ଥ ଥାନ୍ତି। ଅନୁସନ୍ଧାନକାରୀ ବା ଯେଉଁମାନେ ଷ୍ଟଡି କରିଛନ୍ତି, ସେମାନେ କହୁଛନ୍ତି କି ବିବାହ ହେଉଛି ମାନବିକତାର ଏକ ସର୍ବଭାରତୀୟ ସ୍ତମ୍ଭ ଏବଂ ସାଂସ୍କୃତିକ ପରିବର୍ତ୍ତନ ମଧ୍ୟ ଅନୁଷ୍ଠାନ ପ୍ରତି ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଛି। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ଆୟୁଷ କମ୍ ରହୁଛି ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କଠାରୁ। ମୀରା ପୃଷ୍ଟି, ସାଇକାଟ୍ରିଷ୍ଟ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆୟୁଷ ବଢ଼ାଏ ବାହାଘର, ଏଭଳି ଏକ ଷ୍ଟଡିରୁ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କର ଆୟୁଷ ଅଧିକ ରହୁଛି ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ସହିତ ତୁଳନା କରିବା। ତେବେ କ'ଣ ପାଇଁ, ଏହା ପଛରେ କାରଣ କ'ଣ ଥାଇପାରେ ମ୍ୟାଡ଼ାମ?
ଆକ୍ଚୁଆଲି ଦେଖନ୍ତୁ, ଆମେ ଯୋଉଟା କହୁଛୁ ମ୍ୟାରେଜ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା ଆମେ ଛାଡ଼ି ଦଉଛୁ, that is healthy marriage. ଆମେ ସେଇଟାକୁ କନସିଡର କରାହୁଏ which gives a higher life expectancy. କାହିଁକି ନା ଯେତେବେଳେ ଗୋଟେ ମ୍ୟାରେଜଟା ମଟେରିଆଲାଇଜ ହଉଛି with lots of hopes, aspirations and various other things, ଆମେ ଚାହୁଁ ନିଶ୍ଚିତ ଯେ ଆମର ଯୋଉ ଲାଇଫଟା ଆମେ ଯାହା ସାଙ୍ଗରେ ଆଗକୁ ବଢେଇବୁ, it should be a healthy one. କିନ୍ତୁ କଣ ହଉଛି ନା, ଆମେ ଦେଖୁଛୁ ଯେହେତୁ ବହୁତ ଏବେ ରିସେଣ୍ଟ କେସେସରେ ଆମେ ବହୁତ ଦେଖୁଛୁ ଗୋଟେ ଡିଷ୍ଟର୍ବ ମ୍ୟାରେଜ ହଉଛି, ଯୋଉଥିପାଇଁକା ଲାଇଫ ଏକ୍ସପେକ୍ଟେନ୍ସିଟା କମୁଛି because lot of stress, mental pressure, ତାପରେ ବହୁତ ସାରା ଆଂଜାଇଟି, ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଲୋକମାନେ, ୱେର୍ ସେମାନେ ଏକ୍ସପେକ୍ଟ କରିଥିଲେ ଯେ ମ୍ୟାରେଜଟା ହେଲ୍ଦି ହେଇକି ଯିବ, ଆଗକୁ ଆଡଭାନ୍ସ କରିବ, ଗୋଟେ emotional, physical as well as mental stability ପାଇବେ, ଗୋଟେ କମ୍ପାନିଅନ ପାଇବେ, ଯୋଉଟା କି ସେମାନଙ୍କୁ ମିଳୁନି। ତାଙ୍କର ଯୋଉ ଏକ୍ସପେକ୍ଟେନ୍ସିଟା ଥାଉଛି, ରହୁଛି, ସେଇଟା କମି ଯାଉଛି, ଯୋଉଟା କି ସେଇଟା ଟ୍ରିଗର କରୁଛି ତାଙ୍କ ଷ୍ଟ୍ରେସ୍ ଲେଭେଲକୁ ଅଧିକ। ଆପାର୍ଟ ଫ୍ରମ୍ that, separation ଆମେ ଦେଖୁଛୁ। ଗୋଟେ ହେଲ୍ଦି ମ୍ୟାରେଜ ଯାଉନି, ଆଇଦର ହଜବେଣ୍ଡ ୱାଇଫ କନଫ୍ଲିକ୍ଟ ରହୁଛି କି ହଜବେଣ୍ଡର ୱାଇଫର ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ କନଫ୍ଲିକ୍ଟ ରହୁଛି କି ଭାଇସା ଭର୍ସା ରହୁଛି। ତ ଯୋଉଟା ଆମେ କହୁଛୁ ଯେ marriage is increases life expectancy, ସେଇଟାରୁ ଇମ୍ପୋର୍ଟାଣ୍ଟ ହଉଛି ଗୋଟେ happy marriage increases your life expectancy.
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ଯଦି ଆମେ ଗୋଟେ ହେଲ୍ଦି ମ୍ୟାରେଜକୁ ବିଲଙ୍ଗ କରୁଛେ, ତାହେଲେ ଆମେ ଅଧିକ ଆମର ଆୟୁଷ ହେଉଛି ଏବଂ ଆମେ ଅଧିକ ଖୁସି ରହୁଛେ, ଯାହାଫଳରେ ଆମେ ଅଧିକ ଦିନ ବଞ୍ଚିବା ନେଇ ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯାହାକି ଷ୍ଟଡି କହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମନସ୍ତତ୍ୱବିତ୍।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.